ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ଉପରେ କିଛି ଟ୍ରିକ୍ ଦେବି। ତେବେ ହ୍ୱାଟ୍ସଅପ୍ ପାଇଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଆଜି ବତେଇବି। ସେ ଆପ୍ଲିକେସନ୍ଟିକୁ ଆପଣ ଯଦି ୟୁଜ୍ କରିବେ, ତେବେ ଆପଣଙ୍କର ହ୍ୱାଟ୍ସଅପ୍ଟି ପୁରା ପ୍ରାଇଭେସି ହେଇଯିବ। ମାନେ କେବଳ ଆପଣ ହିଁ ଚାହିଁଲେ ସେ ହ୍ୱାଟ୍ସଅପ୍କୁ ୟୁଜ୍ କରିପାରିବେ, ନଚେତ୍ ଆପଣଙ୍କ ଫୋନ୍କୁ ଯିଏ ବି ଧରିବ, ସେ ଟୋଟାଲି ହ୍ୱାଟ୍ସଅପ୍କୁ କ'ଣ, ସେ ଯେତେ ଯାହା ଚେଷ୍ଟା କଲେ ବି ଆପଣଙ୍କ ହ୍ୱାଟ୍ସଅପ୍କୁ ଓପନ୍ ବି କରିପାରିବନି। ତେବେ ଆପ୍ଲିକେସନ୍ଟି କ'ଣ, ପ୍ରଥମେ ଆପଣ ଦେଖିଦିଅନ୍ତୁ ଆପ୍ଲିକେସନ୍ ମାନେ କ'ଣ, ସେଇଟା କେମିତି କ'ଣ କାମ କରୁଛି। ତ ତାପରେ ଭିଡ଼ିଓ ଆପଣ ସେ ଦେଖି ଚାଲୁଥାନ୍ତୁ, ଆପଣଙ୍କୁ ମିଳିଯିବ ଆପ୍ଲିକେସନ୍ ଆପଣ କିପରି କେଉଁଠୁ କେମିତି ଡାଉନଲୋଡ଼୍ ମାରିବେ। ତେବେ ଏଠି ଆପଣ ଯଦି ଆପ୍ଲିକେସନ୍କୁ ଓପନ୍ ମାରୁଛନ୍ତି, ତେବେ ଏଇଟାର ଆସିଯାଉଛି ଆପ୍ଲିକେସନ୍ କିଛି ଏହିପରି। ଆପଣଙ୍କୁ ଏଠି ମୋତେ ପାଟର୍ନ ମାରିବାକୁ କହୁଛି, ଯେଉଁଟାକି ମୁଁ ଅଲରେଡ଼ି ପାଟର୍ନ ଏଠି ସେଟ୍ କରିଛି। ତାପରେ ଆପଣ ଏଠି ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତ ଫାଷ୍ଟ ଆପଣଙ୍କୁ ଏଇଟା ଅଫ୍ ଥିବ, ତାକୁ ଅନ୍ କରିଦିଅନ୍ତୁ, ହ୍ୱାଟ୍ସଅପ୍କୁ ଅନ୍ କରିଦିଅନ୍ତୁ। ତାପରେ ଟିକେ ତଳକୁ ଯାଆନ୍ତୁ। ଏଠି ଆପଣଙ୍କୁ ଦେଖାଉଛି ଗୋଟେ ଫେକ୍ ହ୍ୱାଟ୍ସଅପ୍ କହି ଅପସନ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଫେକ୍ ହ୍ୱାଟ୍ସଅପ୍ ଏଟା ବି ଅଫ୍ ଥିବ, ତାକୁ ଅନ୍ କରିଦିଅନ୍ତୁ। ମୁଁ ଯେହେତୁ ଆପ୍ଲିକେସନ୍ଟି ୟୁଜ୍ କରୁଛି, ତେଣୁ ମୋର ଅଲରେଡ଼ି ଅନ୍ ଅଛି। ତାପରେ ଆପଣ ବ୍ୟାକ୍ ବଟନ୍ ଯାଇକି ଏଠି ଆପଣ ପାସୱାର୍ଡ଼ କିମ୍ବା ପାଟର୍ନ ଲକ୍ ସେଟ୍ କରିଦିଅନ୍ତୁ। ଯେମିତି ମୁଁ ଗୋଟେ ପାଟର୍ନ ଲକ୍ ସେଟ୍ କରିଛି, ତ ସେଟ୍ କରିଦିଅନ୍ତୁ। ବାକି ଆଉ ଆପଣଙ୍କୁ କୌଣସି ବି ଜିନିଷରେ ହାତ ମାରିବାର ନାହିଁ। ବ୍ୟାକ୍ ବଟନ୍ ପଳେଇ ଯାଆନ୍ତୁ। ବ୍ୟାକ୍ ବଟନ୍ ଗଲା ପରେ ଆପଣ ନର୍ମାଲ୍ ଏଠି ଯେଉଁ ଇଏ ଅଛି ହ୍ୱାଟ୍ସଅପ୍ଟିକୁ ତାପରେ ଆପଣ ନର୍ମାଲ୍ ଯଦି ଓପନ୍ ମାରୁଛନ୍ତି, ଓପନ୍ ମାରିବା ମାତ୍ରେ ହିଁ ଆପଣଙ୍କ ହ୍ୱାଟ୍ସଅପ୍ଟି ଆସିବ ନାହିଁ। ତ ଏଠି ଦେଖନ୍ତୁ କେମିତି ହ୍ୱାଟ୍ସଅପ୍ଟି ଶୋ କଲା ମୋତେ, unknown, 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 unknown। ମାନେ ଏଠି ଦେଖାଉଛି ହ୍ୱାଟ୍ସଅପ୍ କିଛି ନାହିଁ। ଯିଏ ଯେଉଁଠି ବି କ୍ଲିକ୍ କରନ୍ତୁ, କୌଣସି ବି ଜିନିଷ ରେସ୍ପନ୍ସ କରିବ ନାହିଁ। ଏଠି ଯଦି ଆପଣ କ୍ୟାମେରାରେ ବି କ୍ଲିକ୍ କରୁଛନ୍ତି, ସେଠି ବି ରେସ୍ପନ୍ସ କରିବ ନାହିଁ। କେବଳ ଥ୍ରୀ ଡଟ୍ କ୍ଲିକ୍ କରିବ। ତ ଏଠି ସେଟିଂସକୁ ଗଲେ ସେଟା ବି କିଛି ରେସ୍ପନ୍ସ କରିବ ନାହିଁ। କିଛି ଯାହା ବି କରିବ, କିଛି ବି ରେସ୍ପନ୍ସ କରିବ ନାହିଁ। ତ ରେସ୍ପନ୍ସ କରିବ କେଉଁଠି? ଏଠି ଆପଣ ଦେଖିପାରୁଥିବେ ଗୋଟେ ଚିହ୍ନ ଦେଖାଉଛି ଆପଣଙ୍କୁ, ଗୋଟେ ଚାର୍ଟର ଚିହ୍ନ। ତା ଉପରେ ତିନିଥର ଡଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ ପାଟର୍ନ। ତାପରେ ଜଷ୍ଟ ଆପଣ ପାଟର୍ନରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କ ଅନ୍ ହେଇଯିବ ହ୍ୱାଟ୍ସଅପ୍। ତ ଏଠି ଦେଖନ୍ତୁ, ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କଲି, ତାପରେ ଏଠି ହ୍ୱାଟ୍ସଅପ୍କୁ ଓପନ୍ କଲି। ତ ଏଠି ଦେଖନ୍ତୁ, ମୋର ହ୍ୱାଟ୍ସଅପ୍ଟି ଓପନ୍ ହେଇଗଲା। ତ ଆପଣଙ୍କୁ ବାସ୍ ଏଇଟା କିଛି ସମୟ ପାଇଁ କାମ ଦେବ, ମାନେ 2ରୁ 3 ମିନିଟ୍। ତାପରେ ପୁଣି ଅଟୋମେଟିକ୍ ଆପଣଙ୍କୁ ପୁଣି ପାସୱାର୍ଡ଼, ମାନେ ଅଟୋମେଟିକ୍ ଆପଣ ଏରର୍ ହେଇଯିବ। ଯିଏ ବି ଦେଖିବ କହିବ, ଆରେ କ'ଣ ହ୍ୱାଟ୍ସଆପ୍ର ଏରର୍, ଏରର୍, ଏରର୍ ଦେଖୁଛି, କିଛି ବୁଝିପାରିବ ନାହିଁ। ବହୁତ ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନ୍ ପାଇବେ କେଉଁଠି? ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ସିଗ୍ନାଲ ଦେଖାଉଛି, ମାନେ ଗୋଟେ ସିମ୍ବଲ ଦେଖାଉଛି, ଗୋଟେ ତୀର ଚିହ୍ନର ସିମ୍ବଲ। ତା ଉପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ ଲୋଗୋ ଦେଖେଇବ। ତା ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣ ଡାଇରେକ୍ଟ ପଳେଇବେ ପ୍ଲେ ଷ୍ଟୋରକୁ। ସେଠାରୁ ଯାଇକି ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍, ନିହାତି ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ। ତେବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.